ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲ ଥିବେ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇକରି ଆଇଛି। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକିନା ଆପଣ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବିଜନେସ୍ ଆଇଡ଼ିଆ କ'ଣ, ଚାଲନ୍ତୁ କଥା ହେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ବହୁତ ଲୋକ ପୋଦିନା ପତ୍ରରେ ୟୁଜ୍ କରିଥାନ୍ତି, ତାର ଚଟଣି ବାଟିକି ଖାଇଥାନ୍ତି, ଆଉ ବହୁତ ଲୋକ ତାର ପାଣି ପକାଇ ପାଣି ପିଇଥାନ୍ତି, ଆଉ ବହୁତ ଲୋକ ଆୟୁର୍ବେଦିକ ଚିକିତ୍ସାରେ ମଧ୍ୟ ଲଗେଇଥାନ୍ତି। ଏଇ ବିଜନେସ୍ରେ ଆପଣ ଯଦି କରୁଛନ୍ତି, ଏଇ ବିଜନେସ୍ ଆପଣ ବହୁତ ଭଲ ଚାଲିବ, ଏଥିରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପୋଦିନାର ଚାଷ କରିକି, ପୋଦିନାକୁ ଶୁଖେଇକି, ତାକୁ ପ୍ୟାକିଂ କରିକି ଆପଣଙ୍କୁ ବିକ୍ରି କରିପାରିବେ। କାହିଁକିନା ଆପଣମାନେ ଫ୍ରେଣ୍ଡ ଜାଣିଛନ୍ତି, ପୋଦିନା ସବୁ ଟାଇମ୍ରେ ମିଳିନଥାଏ। ସେଥିପାଇଁ ଲୋକମାନେ କ'ଣ କରନ୍ତି? ଲୋକମାନେ ଶୁଖେଇକି ତାମାନେ ଷ୍ଟୋର୍ କରି ରଖନ୍ତି, ସେମାନେ ୟୁଜ୍ କରନ୍ତି ବର୍ଷକ ସାରା। ସିଏ ଖରାପ ହେବନି, ବର୍ଷକ ପର୍ଯ୍ୟନ୍ତ ଆରାମସେ ରହିଯିବ, କିଛି ବି କିଡ଼ା ଫିଡ଼ା କିଛି ବି ପଡ଼ିବନି, ପୋକ ଫୋକ କିଛି ବି ଲାଗିବନି। ଯଦି ଆପଣ ଏଇ ବିଜନେସ୍ କରୁଛନ୍ତି, ଦେଖିବେ ଫ୍ରେଣ୍ଡସ୍, ଇଏ ଗୋଟେ ନୂଆ ବିଜନେସ୍, ଆର ଏତେ ଅବି ଡିମାଣ୍ଡ ନାହିଁ, ବଟ୍ ଇନ୍ ଫ୍ୟୁଚରରେ ଆର ଏତେ ଭଲ ଡିମାଣ୍ଡ ଅଛି ନା, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଏଇଭଳିଆ ବିଜନେସ୍ ନେଇକରି ଆସେ, ଯେଉଁ ବିଜନେସ୍ରେ ଆପଣଙ୍କର ଇନ୍ ଫ୍ୟୁଚରରେ ବହୁତ ଭଲ ଡିମାଣ୍ଡ ଚାଲିବ। ଦେଖ, ଅଲରେଡ଼ି ଯେଉଁ ବ୍ରାଣ୍ଡ ଅଛି, ତୁମେ ତା କମ୍ପିଟିସନ୍ କରିବ ତ ଆପଣ ଭଲ ବ୍ରାଣ୍ଡ ବନିପାରିବେନି, କାହିଁକିନା ଅଲରେଡ଼ି ସେ ବ୍ରାଣ୍ଡ ଅଛି, ତୁମେ ତାକୁ କେତେ କମ୍ପିଟ୍ କରିବ? ବଟ୍ ଯିଏ ବି ବ୍ରାଣ୍ଡ ବନିନି, ଯଦି ଆପଣ ତାକୁ ସେ ବନେଇକି ଆପଣ ନିଜେ ବ୍ରାଣ୍ଡ ବନାଉଛନ୍ତି ନା, ତାହେଲେ ଦେଖିବେ ଆପଣ ହିଁ ଟପ୍ରେ ରହିବେ। କାହିଁକିନା ଆପଣ ଷ୍ଟାର୍ଟଅପ୍ ଆପଣ ନିଜେ ହିଁ କରୁଛନ୍ତି। ମାର୍କେଟରେ ଭଲ ଷ୍ଟାର୍ଟଅପ୍ ନାହିଁ, ଆପଣ ନିଜେ ଷ୍ଟାର୍ଟଅପ୍ କରିକି ଆପଣ ତାକୁ ନା ଭଲ ବ୍ରାଣ୍ଡ ବନାଉଛନ୍ତି। କାହିଁକିନା ମାର୍କେଟରେ ଯେଉଁ ପ୍ରଡ଼କ୍ଟ ଆଗେ ଆସେ ନା, ଲୋକମାନେ ତାକୁ ହିଁ ଅଧିକ ପସନ୍ଦ କରିଥାନ୍ତି। ଆପଣମାନେ ଜାଣିଛନ୍ତି ପାର୍ଲେଜି, ପାର୍ଲେଜିର ଗୋଟେ ଯେଉଁ 5 ଟଙ୍କିଆ ବିସ୍କୁଟ୍ ଆସେ ନା, ସିଏ ଆମ ଛୋଟ ଏତିକି ଛୋଟ ହେଇଥିଲୁ ନା, ସେତେବେଳେ ଆମେ ପାର୍ଲେଜି ବିସ୍କୁଟ୍ ଖାଇଛୁ। ଏବେ ବି ସେ ପାର୍ଲେଜି ବିସ୍କୁଟ୍ ଚାଲିଛି, ଏବେ ବି ଆମେମାନେ ଖାଉଛୁ। କାହିଁକି ଆମେ ଯେଉଁ ବିସ୍କୁଟ୍ ଆମେ ପ୍ରଥମ ଥର ଦେଖିଲୁ ନା, ସେଇ ବିସ୍କୁଟ୍ ଆମକୁ ବହୁତ ପସନ୍ଦ ଆସିଯାଏ। ଏବେ ତ ବହୁତ ଷ୍ଟାଇଲ୍ର, ବହୁତ କ୍ୱାଲିଟିର, କ୍ରିମ୍ର ବହୁତ ସବୁ ବିସ୍କୁଟ୍ ଆସୁଛି, ବଟ୍ ଆମେ ତାକୁ ଖାଉଛୁ, ବଟ୍ ଅଧିକ ପ୍ରେଫର୍ ଆମେ କ'ଣ କରୁଛୁ? ପାର୍ଲେଜି। କାହିଁକିନା ପାର୍ଲେଜି ଆମେ ପ୍ରଥମ ଥର ପାଇଁ ଖାଇଥିଲୁ। ସେଥିପାଇଁ ଲୋକମାନଙ୍କୁ ପ୍ରଥମ ଥର ପାଇଁ ଯେଉଁ ପ୍ରଡ଼କ୍ଟ ମିଳୁଛି, ସେମାନେ ଲୋକମାନେ ଅଧିକ ପସନ୍ଦ କରିଥାନ୍ତି। ଯଦି ଆପଣ ଏ ପୋଦିନା ପତ୍ର ବିଜନେସ୍ କରୁଛନ୍ତି, ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ 2-3 ବର୍ଷ ପରେ ଏ ବିଜନେସ୍ ଏତେ ଭଲ ବିଜନେସ୍ ଚାଲିବ, ଲୋକ ଆର ଏତେ କମ୍ପିଟିସନ୍ ଆସିବ ମାର୍କେଟରେ ନା, ଆପଣ ବିଶ୍ୱାସ କରିପାରିବେନି। କାହିଁକିନା ଯେଉଁ ମସଲା ମାନେ ବନାଉଛନ୍ତି, ସେମାନେ ଏବେ ତାଙ୍କର ଯେଉଁ ଏସ୍କ୍ୟୁରେ ବହୁତ ଆଡ଼୍ କରୁଛନ୍ତି କି ପୋଦିନା ହେଇଗଲା, ଧଣିଆ ହେଇଗଲା, ଇଏ ସବୁ ଏସ୍କ୍ୟୁ ଆଡ଼୍ କରୁଛନ୍ତି, ସେମାନେ ନିଜେ ବି ପ୍ରଡ଼କ୍ଟ ବନାଉଛନ୍ତି। ଯଦି ଆପଣ ପୋଦିନାର ନିଜେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରିକି ନିଜେ ଆପଣ ସପ୍ଲାଏ କରିବେ, ତାର ଡିଷ୍ଟ୍ରିବ୍ୟୁଟର ବନେଇକି ଆପଣ ନିଜେ ସାରି ମାର୍କେଟରେ ବିକିବେ, ଦେଖିବେ ଆପଣଙ୍କର ଏଇ ବିଜନେସ୍ ବହୁତ ଭଲ ଚାଲିବ। ଏଥିରେ ପ୍ରଥମ ଥର ପାଇଁ ଆପଣଙ୍କୁ ଥୋଡ଼ା ଟାଇମ୍ ଲାଗିବ ତାକୁ ମାର୍କେଟ ବନେଇବା ପାଇଁ ନା। ଥରେ ଯଦି ଆପଣ ମାର୍କେଟ ବନେଇଦେବେ ନା, ଟେନସନ୍ ନେବାର ବିଲକୁଲ ବି ଆବଶ୍ୟକ ନାହିଁ, କାହିଁକି ଅଟୋମେଟିକଲି ଆପଣଙ୍କ ସେଲ୍ ବଢ଼ିଯିବ। ଏଇ ପୋଦିନା ପତ୍ର ଆପଣ କେଉଁ ଜାଗାରେ ବିକିବେ? କାହିଁକିନା ସବୁ ଜାଗାରେ ବିଲକୁଲ ବି ବିକି ହେବନି, କାହିଁକିନା ଲୋକମାନେ ସବୁ ଲୋକ ପସନ୍ଦ କରନ୍ତିନି ପୋଦିନା। ଆପଣ ବଡ଼ ବଡ଼ ଏରିଆରେ ଆପଣ ତାକୁ ବିକ୍ରି କରିବେ, କାହିଁକିନା ଯେତିକି ବଡ଼ ଲୋକ ସବୁ ଅଛନ୍ତି, ହାଇ ସୋସାଇଟିରେ ରହୁଛନ୍ତି ନା, ସେମାନେ ଅଧିକ ୟୁଜ୍ କରିଥାନ୍ତି, ତାଙ୍କର ଅଧିକ ଜରୁରତ ଆସିଥାଏ। ଆମେ ଗାଁରେ ଲୋକମାନେ ଖାଆନ୍ତି, ବଟ୍ ଅଧିକ ସେମାନେ ୟୁଜ୍ କରିଥାନ୍ତି। ଆପଣ କ'ଣ କରିବେ? ଏଇ ପୋଦିନା ପତ୍ର ଆପଣ ମ୍ୟାନୁଫ୍ୟାକ୍ଚରିଂ କରିକି ଯେଉଁ ବଡ଼ ବଡ଼ ଏ କ୍ଲାସ୍ ଷ୍ଟୋର୍ ଥାଏ, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିକି ଆପଣ ନିଜେ ପୋଦିନା ପତ୍ର ପ୍ୟାକିଂ କରିକି ଆପଣ ବିକ୍ରି କରିପାରିବେ। ଦେଖିବେ, ଏଇ ବିଜନେସ୍ ଆପଣଙ୍କର ବହୁତ ଭଲ ଚାଲିବ। ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ମୋ ବିଜନେସ୍ ଆଇଡ଼ିଆ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକି ନା ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ମୁଁ ନୂଆ ନୂଆ ଭିଡ଼ିଓ ସର୍ଚ୍ଚ କରିବା ପାଇଁ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଏବେ ରଖୁଛି, ବାଏ, ନମସ୍କାର, ଭଲ ରୁହନ୍ତୁ ଆପଣମାନେ, ବାଏ।